ସେଇଟା 25 kilometers out of 150 kilometers.
ଆଗକୁ କ'ଣ ଲକ୍ଷ୍ୟ ରହିବ ଲାଷ୍ଟ ଆଉ କ'ଣ?
ମୋତେ ନ୍ୟାସନାଲ୍ ଯିବାର, ନ୍ୟାସନାଲ୍ ତ ଏବେ ମୁଁ ଗଲିନି, ଇଣ୍ଟରନ୍ୟାସନାଲ୍ ମୋତେ ଯିବାର ଅଛି। ସେ ହେଇଯାଇଥାନ୍ତା ଏ ମାର୍ଚ୍ଚରେ, ମୋତେ ମାଲେସିଆ ଡାକିଥିଲେ, ଇଣ୍ଡୋନେସିଆ, ଭୁଟାନ ବି ଅଛି। ତ ମୁଁ ଦେଖୁଛି କି ଆଗେ ମୁଁ ସେଇ ଚ୍ୟାଲେଞ୍ଜିଂ ଜବ୍ଟା କରିଦେଇକି ଆଉ ଇଣ୍ଟରନ୍ୟାସନାଲି ଆମର ଓଡ଼ିଶାର ନାଁ ହଉ।
ଯୋଉ ରାଇଡିଂରେ ଯାଇଥିଲେ, କିଛି ଥିମ୍ ଥିଲା ତାର? କିଛି ମେସେଜ ଥିଲା?
ଥିମ୍ କିଛି ନାହିଁ ଆମର, it is just adventure ride ଥିଲା, adventure ride, because girls bike में ତ ସାଇକେଲ ବି ଇଜି, ସାଇକ୍ଲିଂ କରିକେ ବି ଯାଇପାରିବେ, କାହିଁକି ନା ଅଫ୍ ରୋଡ଼ ହେଲେ ଆପଣ ସାଇକେଲ ଟେକିକେ ଯାଇପାରିବେ। ଇଏ ବାଇକ୍ରେ କିଛି ନାହିଁ। ମୋ ୱେଟ୍ ହେଉଛି 55 kg, ମୁଁ ବାଇକ୍ ଧରିଛି 200 kgs, ତ ପଡ଼ିଲେ ବି ମୋତେ କାହାର ସାହାଯ୍ୟ ଲାଗିବ ଉଠାଇବା ପାଇଁ। ସୋ ରୟାଲ ଏନଫିଲ୍ଡ ମୋତେ ନିଜେ ନିଜକୁ ଗୋଟେ ଚ୍ୟାଲେଞ୍ଜ ଥିଲା ବୁଲେଟ୍ ଚଲାଇବା ଅଫ୍ ରୋଡ଼ରେ, କାହିଁକିନା ଏତେ ବହୁତ ଭାରି, 200 kgs wait ନେଇକେ ମାଉଣ୍ଟେନ୍ ଉପରେ ଅଫ୍ ରୋଡ଼ିଂ କରିବା, ସେଇଟା ବହୁତ ହି ଡେଞ୍ଜରସ୍ ଜିନିଷ ଥିଲା। ସୋ ଥିମ୍ ୱାଜ୍ କି girls can do whatever they want.
ଠିକ୍ ଅଛି।
That is it.
Thank you.